ବିଜେଡି ପୋଷ୍ଟରରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଖୋଜୁଛନ୍ତି ବିଜୁ ପ୍ରେମୀ। ବିରୋଧୀ କହିଲେ ବିଜୁ ଜନତା ଦଳରେ ଆଉ ନାହିଁ ବିଜୁଙ୍କ ଆଦର୍ଶ। ଅଘୋଷିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି ନେତା। ସେପଟେ ମାଳ ମାଳ ହୋର୍ଡିଂ ଭିତରେ ମିଳୁନି ବିଧାୟକ ସ୍ୱରୂପ ଦାସଙ୍କ ଛବି। 2024 ନିର୍ବାଚନ ପାଇଁ ଆଶାୟୀ ଅନେକ, କିନ୍ତୁ ଦଳ ଭିତରେ କନ୍ଦଳ ପ୍ରବଳ। ହୋର୍ଡିଂ ରାଜନୀତି ଭିତରେ ବିଜେଡି ନେତା କହିଲେ ଉଦ୍ଦେଶ୍ୟମୂଳକ ଭାବେ କରାଯାଇନି। ଆସୁଛି ନୂଆବର୍ଷ, ଆଉ ବାଲେଶ୍ବର ଜିଲ୍ଲାର ବଜାରଘାଟରେ ଲାଗିଛି ବିଜେଡି ନେତାଙ୍କ ବଡ଼ ବଡ଼ ହୋର୍ଡିଂ। କିନ୍ତୁ ହୋର୍ଡିଂରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଛବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି ବିରୋଧୀ। ଯାହାଙ୍କ ନାଁରେ ଦଳ ଗଠନ ହୋଇଛି ଏବଂ ଯାହାଙ୍କ ଆଦର୍ଶରେ ଦଳର ନେତା ଓ କର୍ମୀ ନିର୍ବାଚନ ଲଢୁଥିଲେ, ବର୍ତ୍ତମାନ ତାଙ୍କୁ ବାଦ ଦେଇ ଦଳର ନେତାମାନେ ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ମାରିଛନ୍ତି। ବିରୋଧୀ ସିଧାସଳଖ ନିଶାନା କରି କହିଛନ୍ତି, ବିଜୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନାହିଁ, ବରଂ ଅନ୍ୟ କାହାର ଆଦର୍ଶରେ ଦଳ ଚାଲୁଛି। ତେଣୁ ଜଣେ ଅଘୋଷିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏସବୁ ହେଉଛି। କେବଳ ସେତିକି ନୁହେଁ, ବିଜେଡି ପୋଷ୍ଟରରେ ବିଜୁଙ୍କ ଫଟୋ ନଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ସମୟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ସେହି ସମୟର ଫଟୋ, ଯେଉଁଠି ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋକୁ ସ୍ଥାନ ମିଳିନାହିଁ।
ଦୀପ ଲିଭିଲା ବେଳେ ଜୋର ଜଳେ। ବିଜୁ ଜନତା ଦଳ ତାର ଦୁର୍ନୀତି ଅନୀତିର ଚରମ ସୀମାରେ ପହଞ୍ଚିଛି। ଏ ଯୋଉ ରୂପାନ୍ତରଣ କଥା କହୁଛନ୍ତି, ଏଇଟା ହଉଛି ତାଙ୍କ ରୂପାନ୍ତରଣ। ଆଉ ବିଜୁ ଆଦର୍ଶରେ ସେ ଜନତା ଦଳ ଆଉ ନାହିଁ, ଏବେ ସେ ତାମିଲ ଆଦର୍ଶ, ପାଣ୍ଡିଆନ ଆଦର୍ଶ ଆଡ଼କୁ ଯାଇଛନ୍ତି। ତେଣୁ ସ୍ୱାଭାବିକ, ଯେତେବେଳେ ଦୁର୍ନୀତି ବଢିବ, କଳହ ବଢିବ, ଅହଙ୍କାର ବଢିଲେ କଳହ ବଢିବ, ପରିବାର ନଷ୍ଟ ହବ। ତେଣୁ ତାଙ୍କ କଥା ତାଙ୍କୁ ମୁବାରକ। କେବଳ ଗୋଟିଏ କଥା ଏଠି ଓଡ଼ିଶାବାସୀଙ୍କ ପାଇଁ କହିବାର ଅଛି କି ଇଏ ହୋର୍ଡିଂ, ଇଏ ବିବାଦ ଆଉ ଇଏ ଅହଙ୍କାର, ଇଏ ସୂଚଉଛି କୋଉଠି ନା କୋଉଠି ଓଡ଼ିଶାବାସୀ ତାଙ୍କଠୁ ଆସ୍ଥା ହରେଇ ସାରିଲେଣି।
ଗୋଷ୍ଠୀ କନ୍ଦଳ ପ୍ରବଳ, ତେଣୁ ସେଇଥିପାଇଁ ଏସବୁ ଦେଖୁଛନ୍ତି ଆପଣ। କେଉଁଠି ବିଜୁବାବୁ, କେଉଁ ବ୍ୟାନରରେ ବିଜୁବାବୁଙ୍କ ଫଟୋ ହିଁ ନାହିଁ। ନିର୍ଦ୍ଦିଷ୍ଟ କିଛି ଲୋକ ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ବେଶୀ ଲଗେଇଛନ୍ତି। ରେମୁଣା କୁହନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କୁହନ୍ତୁ, କେଉଁଥିରେ ବିଜୁବାବୁଙ୍କ ଫଟୋ ଟୋଟାଲ ନାହିଁ। କେଉଁଠି ପାଣ୍ଡିଆନଙ୍କ ଫଟୋ ବଡ଼ ଅଛି। ଆଉ ଆପଣ ଯାହାକୁ ଏବେ କୀର୍ତ୍ତ ଦାସ ବୋଲି କହୁଛନ୍ତି, ବବି ଦାସଙ୍କ ଫଟୋ ଅଛି। ବବି ଦାସ ଏବଂ ପାଣ୍ଡିଆନଙ୍କ ଫଟୋ କମନ୍। କେଉଁଠି ଜିଲ୍ଲା ସଭାପତିଙ୍କ ବି ଫଟୋ ନାହିଁ, ଅଶ୍ୱିନୀ ପାତ୍ରଙ୍କ ବି ଫଟୋ ନାହିଁ। ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଅଛି। ଏସବୁ ଗୋଷ୍ଠୀ କନ୍ଦଳର ପ୍ରତିଫଳନ। କେଉଁଠି ଏମଏଲଏ, ସଦର ଏମଏଲଏଙ୍କର ବି ଫଟୋ ନାହିଁ। ବିଜୁବାବୁଙ୍କୁ ଆଉ ଆଦର୍ଶ ବୋଲି କେହି ମାନୁନାହାନ୍ତି, ସେ ଖାତା କଲମରେ ମାନୁଛନ୍ତି। ବିଜୁବାବୁଙ୍କ ନାଁ ଆଉ କେହି ଧରୁନାହାନ୍ତି। ତାଙ୍କ ଜନ୍ମ କିମ୍ବା ଜୟନ୍ତୀ ବେଳେ କିମ୍ବା ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ କଥା କୁହାହେଉଛି, ଆଉ ଫଟୋରେ ରହୁନାହାନ୍ତି। ସିଏ ତାକୁ ଭୁଲି ଯାଇକି ଏବେ ନବୀନ ଓଡ଼ିଶା ଆରମ୍ଭ ହେଲାଣି। ନବୀନ ବାବୁଙ୍କ ନାଁ ଅନୁସାରେ ନବୀନ ଓଡ଼ିଶା, ମାନେ ନୂତନ ଓଡ଼ିଶାକୁ ନୂତନ ଓଡ଼ିଶା ଲେଖୁନାହାନ୍ତି। ନବୀନ ବାବୁଙ୍କ ନାଁରେ ନୂତନ ଓଡ଼ିଶା ନ ଲେଖିକିରି ନବୀନ ଓଡ଼ିଶା ଲେଖିଲେଣି, ନୂଆ ଓଡ଼ିଶା, ନୂଆ ଓଡ଼ିଶା ଲେଖୁନାହାନ୍ତି।
କେବଳ ସେତିକି ନୁହେଁ, ବିଜେଡି ନେତାଙ୍କ ହୋର୍ଡିଂରେ ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ ଦାସଙ୍କ ଫଟୋ ନଥିବା ବେଳେ ବାଲେଶ୍ୱରର ବିଜେଡିରେ ଭିତିରିଆ ଚାଲିଛି ଗୋଷ୍ଠୀ କନ୍ଦଳ। ଏକଥା ଆମେ କହୁନୁ, ବରଂ ଲାଗିଥିବା ହୋର୍ଡିଂରୁ ଜଳ ଜଳ କରି ଜଣାପଡୁଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର ଟାଣୁଆ ନେତାଙ୍କ ଫଟୋ ଅଛି, ଅଥଚ ନିଜ ଅଞ୍ଚଳର ବିଧାୟକଙ୍କ ଫଟୋ ନାହିଁ। ଇଏ ହେଲେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ତାଙ୍କ ହୋର୍ଡିଂରେ ବିଧାୟକଙ୍କ ଫଟୋ ନାହିଁ। ଠିକ୍ ସେହିଭଳି ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ଯଯାତି ଦାସଙ୍କ ହୋର୍ଡିଂରେ ମଧ୍ୟ ବିଧାୟକଙ୍କ ଫଟୋ ନାହିଁ। ଅନ୍ୟପକ୍ଷରେ ବିଧାୟକଙ୍କ ସମର୍ଥକମାନେ ମାରିଥିବା ହୋର୍ଡିଂରେ ନାରାୟଣ କିମ୍ବା ଯଯାତିଙ୍କ ଫଟୋ ନାହିଁ। 2024 ନିର୍ବାଚନରେ ବିଜେଡିରୁ ଏହି ଦୁଇ ଜଣ ଟିକେଟ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ସ୍ୱରୂପ ଦାସଙ୍କ ସହ ତାଙ୍କର ଶୀତଳ ଯୁଦ୍ଧ ଚାଲିଥିବା ଆଲୋଚନା ଚାଲିଛି। କୁହାଯାଉଛି କି ପୂର୍ବତନ ସାଂସଦ ରବି ଜେନାଙ୍କ ଗୋଷ୍ଠୀ ଓ ବିଧାୟକ ସ୍ୱରୂପ ଦାସଙ୍କ ଗୋଷ୍ଠୀ ଅଲଗା, ତେଣୁ ଜଣେ ଜଣଙ୍କର ଛାଇ ଦେଖିଲେ ନାହିଁ ଡେଉଁଛି। 5ଟି ଅଧ୍ୟକ୍ଷ ଆସନ୍ତା ଜାନୁଆରୀ 6 ତାରିଖରେ ଆସିବାକୁ ଥିବାବେଳେ ଶନିବାର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବାଲେଶ୍ୱରରେ ପହଞ୍ଚି ବିଜେଡି ନେତାଙ୍କ ସହ ଆଲୋଚନା କରିଥିଲେ।
ସେଥିରେ କାର୍ଯ୍ୟକର୍ତ୍ତା କିଏ କେତେବେଳେ କାହା କରିଛି ସେଥିରେ କିଛି ନାହିଁ, କିନ୍ତୁ ଆମର ଦଳର ସୁପ୍ରିମୋ ଯେଉଁଠି ଅଛନ୍ତି, ତେଣୁ ଦଳର ସେଥିପାଇଁ ମାରେ, ସେଥିପାଇଁ ସେଟା କିଛି ଇଏ ପଡ଼େନି, ଖରାପ ନାହିଁ। କିଏ ରଖିଛି ନାହିଁ, ମୁଁ ତ ମାରିନି। କିଏ କାର୍ଯ୍ୟକର୍ତ୍ତା କେତେବେଳେ କିଏ କାହାକୁ ନେଇକି କରାଉଛି, ସେଟା ପାଇଁ ଉଚିତ। ଦଳର କାର୍ଯ୍ୟକ୍ରମ, ଦଳର ସୁପ୍ରିମୋ ଅଛି, କିଏ ତା ଭିତରେ କେତେ ଜଣ ଆଶ୍ରୟ ଅଛନ୍ତି, ତେଣୁ ସିଏ ତାକୁ ମାରିବା ସେଇଥିପାଇଁ ନେବା ଉଚିତ ନୁହେଁ, ହୀନମାନ୍ୟତା ଉଚିତ ନୁହେଁ। ଯଦି ବା ସେଟା ହେଇଛି କି ଆମ କାର୍ଯ୍ୟକର୍ତ୍ତା ଯିଏ କରିଛନ୍ତି ବି ସେ ଠିକ ନୁହେଁ, ଆକ୍ଚୁଆଲି ରହିବା କଥା ଦରକାର ଅଛି।
ଆକ୍ଚୁଆଲି ଏଇଟା ଗୋଟେ ପ୍ରକ୍ରିୟା, ଇଲେକ୍ସନ ଗୋଟେ ପ୍ରକ୍ରିୟା। ସଂଗଠନର ଦାୟିତ୍ୱ ଯେହେତୁ ଆମେମାନେ ଅଛୁ, ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛୁ। ମୁଁ ବିଶେଷତଃ ଭାବରେ ଅବିକା ସଦର ନିର୍ବାଚନ ମଣ୍ଡଳୀ ଭିତରେ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ତାପରେ ଆଶାୟୀ କଥା ଅଲଗା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ତାଙ୍କର ଯାହା ନିଷ୍ପତ୍ତି ହେବ, ଦଳର ସଂଗଠନର ଯେଉଁମାନେ ସବୁ ଆମେ ଦାୟିତ୍ୱ ରହିଛୁ, ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ କାର୍ଯ୍ୟ କରିବୁ। ଶୁଣନ୍ତୁ, ମୁଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କ ରେକମେଣ୍ଡେସନରେ ମୁଁ ଜିଲ୍ଲାର ଉପସଭାପତି ହେଇଛି। ସମସ୍ତେ ତାଙ୍କର ଯିଏ ଯାହାର ରଣନୀତି ବା କୁହନ୍ତୁ ବା ଯିଏ ଯାହାକୁ ଭଲ ପାଉଛନ୍ତି, ସେଇ ହିସାବରେ ସିଏ ତାଙ୍କର ଫଟୋ ସବୁ ରଖିଛନ୍ତି। ସେମିତି କିଛି ମାନେ ନାହିଁ ଯେ କାହିଁ ନାହିଁ ବୋଲି ନାହିଁ, ସେମିତି କିଛି ନାହିଁ, not ନେସେସରଲି, କିନ୍ତୁ ସେମିତି କିଛି ନାହିଁ।
ମୁଣ୍ଡ ଉପରେ ନିର୍ବାଚନ, ତା ପୂର୍ବରୁ ବାଲେଶ୍ୱରରେ ଆରମ୍ଭ ହୋଇଛି ହୋର୍ଡିଂ ରାଜନୀତି। ହୋର୍ଡିଂରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି ନେତାଙ୍କ ମନରେ ଥିବା ଅସନ୍ତୋଷ। ଆଗାମୀ ଦିନରେ ଏହା ଦଳକୁ ଘାଟାରେ ପକାଇପାରେ ବୋଲି ଚର୍ଚ୍ଚା। ଏନେଇ ପୂର୍ବତନ ସାଂସଦ ରବି ଜେନା ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।